ବଟେ, ଆରେ ଶୁଭୁଛି ନା ନାଇଁ?
କିଏ ଗୋଟେ ଡାକୁଛନ୍ତି ବୋଧେ।
ଆରେ, କିଏ ଗୋଟେ ଭିକାରୀ ହେଇଥିବ ବୋଧେ।
ଭିକାରୀ ତମ ନାଁ କେମିତି ଜାଣିଲା?
ତାହେଲେ ଏଇ ଗାଁ ପିଲା କିଏ ଗୋଟେ ହେଇଥିବ। ଏ ପରମ ବାତ୍ୟାରେ ଏମାନେ, ତମେ ଜାଣିନ, ଏସବୁ ଏବେ ମାଲ ବିକି ବୁଲୁଥିବେ, ମତେ ଆସିକି ରଙ୍ଗ ମାରିବେ, ସେଇଥିପାଇଁ ଡାକୁଛନ୍ତି ବୋଧେ। ଆଉ ତମେ ଲୁଗାଟା ଆଣ।
ଏ ବଣ୍ଟି, ଆରେ ଗଲୁଆ ଦିଟା ଖୋଲିଲୁ।
ଆରେ, ଏତେ ଥର ଡାକିଲେଣି, କଣ ଗୋଟେ ଇମର୍ଜେନ୍ସି ଥିବ, ଯାଉନ ଦେଖିକି ଆସିବ। ବାହାରକୁ ନ ଗଲେ ନାହିଁ, ଟିକେ କବାଟ ପାଖରେ ଯାଇ ଶୁଣିକି ପଳେଇ ଆସ। ଆରେ ଯାଉନ, ଭାବୁଛ କଣ, ଯାଅ।
ବଣ୍ଟି।
କିଏ?
ଆରେ ତୋ ସାଙ୍ଗ ବା, ଖୋଲେ ତୁନୁ।
କଣ ହେଲା କହୁନୁ?
ଆରେ ହୋଲିଟାରେ କଣ କହିବି, ଆସୁନ ଟିକେ ରଙ୍ଗ ଟିକେ ମାରିଥାନ୍ତି।
ନାଇଁ, ମୋ ବାହାଘରକୁ 7-8 ହଜାର ଫେସିଆଲ ହେଇଛି, ମୋର ଫେସିଆଲ ନଷ୍ଟ ହେଇଯିବନି?
ଆରେ ଫେସିଆଲ ହଉଛି ଆମର ହର୍ବାଲ ରଙ୍ଗ, କିଛି ଅସୁବିଧା ନାହିଁ। ହାଣ୍ଡ ଫୁଟା ମୁଣ୍ଡ କଟା, ସେ ବାନିସି ରଙ୍ଗ କିଛି ଆମ ପାଖରେ ନାହିଁ।
ସେ ଯୋଉ ରଙ୍ଗ ମୋର ଲଗେଇବାର ନାହିଁ ମୋ।
ତୁ ଆସିବୁ ନା ନାଇଁ କହିଲୁ, ମୁଁ ପଳେଇବି କହୁଛି।
ଯା ପଳା।
ଆରେ ମୋ ଭାଇଟା ବା, ତୋତେ ରିକ୍ୱେଷ୍ଟ କରୁଛି, ତୁ ନ ଆସେ ପଛେ ତୁ ଟିକେ ଗୋଟେ ବାହାର କରି ଗୋଟେ ଟିକେ ରଙ୍ଗ ମାରିକି ପଳେଇବି।
ତୁ ଗୋଟେ କାମ କର, ସେ ଆମ ଦୁଆର ବନ୍ଧରେ ରଙ୍ଗ ଟିକେ ରଖିଦେ, ମୁଁ ପରେ ଲଗେଇଦେବି।
ମୁଁ କହୁଛି ପରା, ସେ ଆସିବନି। ୟାକୁ ଗୋଟେ ହାର୍ଡ ଡୋଜ୍ ଦେବାକୁ ପଡିବ, ଏମିତି ମାନିବନି। ହଉ, ତୁ ଆସେନି ପଛେ, ଟିକେ କବାଟ ପାଖକୁ କାନ ଟାଣିଲୁ।
କଣ କହିବ କିରେ?
କହ, ତୁ ଭଲରେ ଭଲରେ କବାଟ ଖୋଲିବୁ ନା ତୁ ବାହାଘର ପୂର୍ବରୁ ଯେତେ କୀର୍ତ୍ତି କାରନାମା କରିଛୁ ତା ଚିଠା ମୁଁ ଭାଉଜ ଆଗରେ ଖୋଲିବି?
ଏ ଶଳା ମୋ ସଂସାର ଭାଙ୍ଗିଦବ ରେ। ଶୁଣୁ, ମୁଁ ଗୋଟେ କାମ କରୁଛି, ମୁଁ ଗୋଡଟା ବାହାର କରିଦଉଛି, ତୁ ସେଇ ଗୋଡରେ ରଙ୍ଗ ଦେଇକି ପଳେଇବୁ ଆଉ।
ହଁ, ଦେହରେ ତ ଯୋଉଠି ଟିକେ ରଙ୍ଗ ମାରିଦେଲେ କାମ ସରିବ।
ହଉ। ଏ ଶଳା ମତେ ରଙ୍ଗ ମାରିବାକୁ ଆଇଥିଲେ ନା ମୋ ସ୍ତ୍ରୀକୁ ରଙ୍ଗ ମାରିବାକୁ ଆଇଥିଲେ?